ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ। କେଉଁଟି ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର? ଶ୍ରୀ ଲୋକନାଥ। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଗପ ହେଲେ ବି ସତ। କେଉଁ ଓଡ଼ିଆ କବି ପ୍ରଥମେ ଗାଇବା ପାଇଁ ଗୀତ ରଚନା କରିଥିଲେ? ଜୟଦେବ। କେଉଁ ନୃତ୍ୟରେ କେବଳ ପୁରୁଷମାନେ ଅଂଶଗ୍ରହଣ କରିଥାନ୍ତି? ଗୋଟିପୁଅ। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଉଛି ଓଡ଼ିଶୀ ନୃତ୍ୟର ପ୍ରଖ୍ୟାତ ଗୁରୁ? କେଲୁଚରଣ ମହାପାତ୍ର, ରଘୁନାଥ ଦତ୍ତ, ପଙ୍କଜ ଚରଣ ଦାସ। ଏଇ ତିନି ଜଣ ହେଉଛନ୍ତି, ସେଥିପାଇଁ ଉପରୋକ୍ତ ସମସ୍ତ। କାହାର ରାଜତ୍ୱ ସମୟରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପରିବେଷଣ ପାଇଁ ମାହାରୀ ନିଯୁକ୍ତି କରାଯାଉଥିଲା? ଚୋଡ଼ଗଙ୍ଗ ଦେବ। ଝୁମର ନୃତ୍ୟ କେଉଁ ଜିଲ୍ଲାର ଲୋକପ୍ରିୟ ନୃତ୍ୟ କଳା? ସୁନ୍ଦରଗଡ଼। ଦଣ୍ଡନାଚ ଓଡ଼ିଶାର କେଉଁ ଜିଲ୍ଲାର ଲୋକପ୍ରିୟ ନୃତ୍ୟ? ଗଞ୍ଜାମ। ଡାଲଖାଇ କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକନୃତ୍ୟ? ପଶ୍ଚିମାଞ୍ଚଳ। ଓଡ଼ିଶାର କେଉଁ ଅଞ୍ଚଳରେ ମୋଗଲ ତାମାସା ଦେଖିବାକୁ ମିଳେ? ଭଦ୍ରକ। ଶ୍ରୀକୃଷ୍ଣଙ୍କ ସହ କେଉଁ ଧାମର ସମ୍ପର୍କ ରହିଛି? ଦ୍ୱାରିକା ଧାମ। ପୁରୀ ଜଗନ୍ନାଥ ମନ୍ଦିରର ପୂର୍ବ ଦ୍ୱାରକୁ କି ଦ୍ୱାର କୁହାଯାଏ? ଧର୍ମ ଦ୍ୱାର।